ଏଇଠିକାର ଷ୍ଟେଜ୍ ରହୁଛି ସାଇଡ଼୍ରେ।
ଏଇଟା ଆମର କ୍ୟାଟରିଂ ୱିଥ୍ ବଫେଟ୍ ଏରିଆ ରହୁଛି ଟୋଟାଲ୍ ଏଣ୍ଟାୟାର ଏରିଆଟା। ସେ ସର୍କମଷ୍ଟାନ୍ସରେ ଆପଣ ଗୋଟେ ୱାସରୁମ୍ ବି ପାଇଯିବେ ସାର୍। ଆମ କିଚେନ୍ ରହୁଛି ନା, କିଚେନ୍ ପରେ ଏଇଟା ସେ ଡାଇନିଂ ଏରିଆଟା। କାହିଁକିନା ବର୍ଷା ଫର୍ଷା କେତେବେଳେ ହେଇଯିବ, କିଛି ଠିକ୍ ଠିକଣା ନାହିଁ, ସେଥିପାଇଁ ଭିତରେ ଖାଇପାରିବେ। ଏଇଟା ସବୁ ଆମର ଓପନ୍ ଷ୍ଟେଜ୍ ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର, ଏଇଟା ଆମର ବଡ଼ବିଲ ଯିବା ରାସ୍ତାରେ। ଆଉ ଆମର କେନ୍ଦୁଝରରେ ଗୋଟେ ନୂଆ ପାର୍କ ହେଇଛି, ତ ସେଇ ପାର୍କକୁ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେଇଯାଉଛି। ତ ପାର୍କର ନାଁ ହେଉଛି ଅଶୋକ ବାଟିକା। ତ କେନ୍ଦୁଝରରୁ ମାର୍କେଟରୁ ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଯେଉଁଟାକି ଯୋଡ଼ା ବଡ଼ବିଲ ରାସ୍ତାରେ। ତ ଚାଲନ୍ତୁ, ଆଜି ଆମେ ବୁଲି ଦେଖିବା ଅଶୋକ ବାଟିକା। ଏଇଟା ଆମର କେଉଁଝର ଆଉ ବଡ଼ବିଲ ଯିବା ରାସ୍ତାରେ ଯେଉଁ ଫ୍ଲାଏଓଭରଟା ହେଇଛି, ଯେଉଁଠୁ କି ଆମେ ସମ୍ବଲପୁର ଲେଫ୍ଟ ସାଇଡ଼୍ କଟିଗଲେ ସମ୍ବଲପୁର, ଆଉ ସେପଟେ ଯିବା ହେଲେ ବଡ଼ବିଲ। ତ ଏଇଟା ସେଇ ରାସ୍ତା। ଆଉ ସେଇଠୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏପଟେ ଏଇ ଆଗରେ ରୋଡ଼ ସେପଟେ କ୍ରସ୍ କରିକି ଅଶୋକ ବାଟିକା ଯିବା। ଆଉ ସୋ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଅଶୋକ ବାଟିକା ପାଖରେ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି ଦିନ 1 ହେଇଗଲାନି, ଆଉ କିନ୍ତୁ କୁହୁଡ଼ି, ମାନେ ପାଗ ପୁରା କୁହୁଡ଼ିଆ ହେଇକି ରହିଛି। ତ ଅଶୋକ ବାଟିକାକୁ ଏଣ୍ଟ୍ରି କରିବା ଆଉ କ'ଣ କେମିତି ରହିଛି, ଏଇଟା ଯେହେତୁ ନ୍ୟୁଲି ଏବେ ପ୍ରୋଜେକ୍ଟ କାମ ଚାଲିଛି, ତ ଯାଇକି ବୁଲି ଦେଖିବା କେମିତି କ'ଣ ରହିଛି ଅଶୋକ ବାଟିକା। ସୋ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଯାଇଛି ଅଶୋକ ବାଟିକାକୁ। ଆଉ ଏଇଟା ଗୋଟେ ସୁନ୍ଦର ଗୋଟେ ନ୍ୟୁଲି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପାର୍କ କ୍ରିଏଟ୍ ହେଇଛି। ଆଉ ଏଣ୍ଟ୍ରି ପାଇଁ 20 ଟଙ୍କା ଚାର୍ଜେସ୍ ରହିଛି। ଆଉ ଯଦି ଆପଣ ଏଇ ଜାଗାରେ, ମାନେ କେନ୍ଦୁଝର ପାଖ ଆଖ ଏରିଆର ସମସ୍ତେ ଏଇ ଜାଗାକୁ ଏମିତି ବି ନେଚର୍ ବୁଲିକି ଆସିପାରିବେ, ଛୋଟ ଛୁଆକୁ ନେଇକି ଆସିପାରିବେ। ତା ସହିତ ଯଦି କିଛି ଇଭେଣ୍ଟ ବି ଅଛି, ବାର୍ଥଡ଼େ ପାର୍ଟି କି କିଛି ବି, ମାନେ ମଣ୍ଡପ ପାଇଁ ଏମିତି ଗୋଟେ ବଢ଼ିଆ ଏରିଆରେ ଆପଣ କିଛି ବି ପାର୍ଟି ଫାର୍ଟି ଅର୍ଗାନାଇଜ୍ କରିପାରିବେ, ଯେହେତୁ ଏଠି ମଣ୍ଡପ ବ୍ୟବସ୍ଥା ରହୁଛି। ଆଉ ବାହାଘର ଫାହାଘର କିଛି ବି ସେଲିବ୍ରେସନ୍ କରିପାରିବେ ଏଇ ଜାଗାରେ। ୱେଲ୍, ବହୁତ ସୁନ୍ଦର ଆକ୍ଚୁଆଲି ଡିଜାଇନ୍ କରାହେଇଛି ପାର୍କଟିକୁ।
ଏଇଟା ଆମର କ୍ୟାଟରିଂ ୱିଥ୍ ବଫେଟ୍ ଏରିଆ ରହୁଛି ଟୋଟାଲ୍ ଏଣ୍ଟାୟାର ଏରିଆଟା। ସେ ସର୍କମଷ୍ଟାନ୍ସରେ ଆପଣ ଗୋଟେ ୱାସରୁମ୍ ବି ପାଇଯିବେ ସାର୍।
ଓକେ, ତ ଏଇଟା ରହୁଛି ବଫେ ଟାଇପ୍ର ଏରିଆ। ଆଉ ତ ଏଇଠି ଆପଣଙ୍କର ଯେତେ ଖାଇବା ପିଇବା ବ୍ୟବସ୍ଥା ରହିବ ନା, ଆଉ ସେପଟେ ବେସିନ୍ ଫେସିନ୍, ୱାସରୁମ୍ ଆଟାଚ୍ ସବୁ କିଛି ରହୁଛି ଆପଣ। ଆଉ ଏଇ ହଲ୍ଟା ଯେଉଁଟା ରିସେପସନ୍ ହଲ୍ଟା ରହୁଛି ସେଇଟା। ହଁ। ୱାଓ।
ଖାଇବା ପାଇଁ ବନ୍ଦୋବସ୍ତ କରାଯାଇଛି ସାର୍। ଭିତରଟା ଆମେ କିଚେନ୍ ରହୁଛୁ ନା, କିଚେନ୍ ପରେ ଏଇଟା ସେ ଡାଇନିଂ ଏରିଆଟା। କାହିଁକିନା ବର୍ଷା ଫର୍ଷା କେତେବେଳେ ହେଇଯିବ, କିଛି ଠିକ୍ ଠିକଣା ନାହିଁ, ସେଥିପାଇଁ ଭିତରେ ଖାଇପାରିବେ। ଏଇଟା ସବୁ ଆମର ଓପନ୍ ଷ୍ଟେଜ୍ ରହିବ।
ଆଉ ସେପଟେ ଭିତରେ ରହିଲା କିଚେନ୍ଟା। ତ ଇଏ ହେଉଛି ଏଇଟା କିଚେନ୍ ରୁମ୍। ତ ବିରାଟ ବଡ଼ କିଚେନ୍ ରୁମ୍ ରହିଛି।
ସେପଟେ ଗ୍ୟାସ୍ ରହିଛି, ଏପଟେ ଚୁଲା।
ମାନେ ଗ୍ୟାସ୍ ସେପଟେ ଆସିବାର ନାହିଁ। ବହୁତ ସୁନ୍ଦର ହେଇଛି। ତ ଏଇଟା ହେଲା ବିରାଟ ବଡ଼ ଗୋଟେ କିଚେନ୍ ହଲ୍ ହେଇଛି ଏଇଟାରେ। ଆଉ କିଚେନ୍ ହଲ୍ ସାଇଡ଼୍ରେ ହିଁ ରହିଛି ଏଇଠି ଯେଉଁଟାକି ଡାଇନିଂ ହଲ୍।
ତ ଯେମିତି ଦେଖିଲେ, ଏଇଟା ହେଉଛି ଓପନ୍ ବଫେ ଏରିଆ ଆଉ ପୁରା ସ୍ପେସ୍ ରହୁଛି। ସେପଟ ଡାଇନିଂ ହଲ୍ ରହୁଛି। ତ ଟୋଟାଲ୍ ଏପଟଟା ସ୍ପେସ୍ ଏରିଆ ରହୁଛି। ଆଉ ସେଇଠି ରହିଲା ବାଥରୁମ୍ ଆଉ ବେସିନ୍ ଫେସିନ୍ ଯାହା ରହିଲା ଏଇଠି ରହୁଛି। ଆଉ ଏଇଟା ଆପଣମାନେ ଯେଉଁ ଦେଖିପାରୁଛନ୍ତି ସାଇଡ଼୍ ଲାଗିକି, ଏଇଟା ହେଲା ରିସେପସନ୍ ହଲ୍ଟା। ଆଉ ୱାଓ, ଏଇଟା ରହୁଛି ଏଇଠିକାର ଷ୍ଟେଜ୍ ରହୁଛି। ଏଇଠି ବ୍ରାଇଡ଼୍ ବର କନ୍ୟା ବସିପାରିଲେ ଆଉ ସାଇଡ଼୍ରେ ପର୍ସନାଲ୍ ଏଇଠି ରହୁଛି।
ଗୋଟେ ୱାସରୁମ୍ ୱିଥ୍ ବେସିନ୍ ଆଭେଲେବଲ୍ ଅଛି।
Wow. ଇଏ ହେଲା ବାଥରୁମ୍, ବେସିନ୍ ଆଟାଚ୍ ରହୁଛି। ସୋ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ରହୁଛି, ଯେଉଁଟାକି ଆଟାଚ୍ ବାଥରୁମ୍ ରହୁଛି। ଆଉ ଲେଫ୍ଟ ସାଇଡ଼୍ରେ ବି ଗୋଟେ ରୁମ୍ ରହୁଛି। ଏଇ ଟାଇପ୍ର ଦେଖି ନିଅନ୍ତୁ, ବହୁତ ସୁନ୍ଦର। ଆଉ ଏତିକି ବଡ଼ ଗୋଟେ ହଲ୍ ରହୁଛି, ଯେଉଁଠିକି ଆପଣ ଆପଣଙ୍କର କିଛି ବି ଇଭେଣ୍ଟ ଏଇଠାରେ କରିପାରିବେ। ଆଉ ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି।
ଆମେ ସବୁ ଅଲ୍ ଟାଇପ୍ ଅଫ୍ ୟୁଟେନ୍ସିଲ୍ ୱିଥ୍ ଆପଣ ମଣ୍ଡପଟା ବୁକିଂ ଚାର୍ଜ ନେବୁ। ଆଉ ଡେକୋରେଟର ଆପଣ ନିଜେ ଆଣିପାରିବେ, ଅଦରୱାଇଜ୍ ଆମର ଇଭେଣ୍ଟ ଅର୍ଗାନାଇଜର ଥିଲେ ତା ପାଇଁ ଅଲଗା ଖର୍ଚ୍ଚ ପାଇଁ ପଡ଼ିବ।
ମାନେ
କିନ୍ତୁ ୟୁଟେନ୍ସିଲ୍ ସବୁ ମାନେ ଯେତେ ଆବଶ୍ୟକତା ସବୁ ଆମର ଦେଉ ସାର୍। ୟୁଟେନ୍ସିଲ୍ ପାଇଁ ଗୋଟେ ଅଲଗା ଚାର୍ଜେସ୍, ତା ସହିତ ପର ହେଡ଼୍ ଆପଣ ଯେତିକି ଷ୍ଟାଫ୍ ଆସିବେ ପିକନିକ୍, ତାଙ୍କର ₹30 ପର ହେଡ଼୍ ରହିବ।
ସୋ ଏଇଟା ରହିଲା ପିକନିକ୍ ଏରିଆ। ଆଉ ଏଠି କ'ଣ ନିଜେ ରୋଷେଇ କରୁଛନ୍ତି?
ରୋଷେଇ କରିପାରିବେ, ଅଦରୱାଇଜ୍ ଆମେ ଟେଣ୍ଟ ବି ସ୍ପେସିଫିକ୍ କରିକି ଦେଉଛୁ।
ଅଶୋକ ବାଟିକାରେ, ଯେଉଁଟାକି କେନ୍ଦୁଝରରୁ ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ବ୍ୟାକ୍ ସାଇଡ଼୍ରେ ସେପଟେ ରହିଲା ଆମର ମଣ୍ଡପ, ଯେଉଁଠିକି ଆପଣଙ୍କର କ୍ୟାଣ୍ଟିନ୍ ମାନେ ସବୁକିଛି ବ୍ୟବସ୍ଥା ରହିଛି। ଆପଣ ଏଠି ବାହାଘର ଭୋଜିରୁ ଆରମ୍ଭ କରି ରିସେପସନ୍ ଆଉ ଟୋଟାଲ୍ ଯାହା ଚାହିଁବେ ସବୁ କରିପାରିବେ। ଆଉ ଏଠି ଓପନ୍ ମାନେ ଓପନ୍ ପ୍ରୋଗ୍ରାମ୍ ବି ହେଇଥାଏ। ଆଉ ଜଣେ ଯଦି ଆପଣ ଏଇ ଜାଗାକୁ ବୁକିଂ କରୁଛନ୍ତି, ଟୋଟାଲ୍ ପାର୍କଟାକୁ ମାନେ ଟୋଟାଲ୍ ଏରିଆଟାକୁ ବି ଆପଣମାନେ ବୁକିଂ କରିପାରିବେ। ଆଉ ସେ ଫ୍ୟାସିଲିଟି ବି ରହିଛି ଏଇଠାରେ। ବହୁତ ସୁନ୍ଦର ଫ୍ୟାସିଲିଟି ରହିଛି। ଆପଣମାନେ ବୁକିଂ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯଦି କେହି ଭୋଜି ଫୋଜି ସେମିତି ମଣ୍ଡପ ଫଣ୍ଡପ ମାନେ ମଣ୍ଡପ ଫଣ୍ଡପରେ କରୁଛନ୍ତି, ତ ଏହି ଜାଗାକୁ ଆପଣମାନେ ପ୍ରିଫର୍ କରିପାରିବେ। ବହୁତ ହି ସୁନ୍ଦର ହେଇଛି ଜାଗା। ତ ଏମିତି କିଛି ରହିଛି ଭ୍ୟୁ। ଆଉ ଏଇଠାରେ ଗୋଟେ ରହିଛି ମ୍ୟାନ୍ ମେଡ଼୍ ୱାଟରଫଲ୍, ଛୋଟ ୱାଟରଫଲ୍ ରହିଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ଏଇଠାରେ ରହିଛି ଗୋଟେ ଛୋଟ ୱାଟର କ୍ରସିଂ ପାଇଁ ଛୋଟ ବ୍ରିଜ୍ ଟିକେ ରହିଛି। ଆଉ ଇଏ ରହିଲା ଛୋଟ ୱାଟରଫଲ୍ଟି, ମାନେ ଏ ପାର୍କର ଶୋଭାଟାକୁ ଆଉ ଦୁଇଗୁଣ କରୁଛି ଏଇ ୱାଟରଫଲ୍ଟି। ଆଉ ସେପଟେ ରହିଲା ଦୋଳି ବ୍ୟବସ୍ଥା, ଆଉ ଏପଟେ ଗୋଟେ ଛୋଟ ପିଲା ଖେଳିବା ପାଇଁ ଦୋଳି ବ୍ୟବସ୍ଥା ରହିଛି। ଏଇଟା ଥିଲା ଅଶୋକ ବାଟିକାର ଏକ ଛୋଟ ଭିଡ଼ିଓ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ କିଏ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଜାଗାକୁ ଆସିକି ମାନେ ନିଜର ପ୍ରୋଗ୍ରାମ୍ ବା ଯେମିତି ବାହାଘର ସେରିମନି ହେଲା କି ବାର୍ଥଡ଼େ ସେରିମନି ହେଲା, କିଛି ବି କରିବା ପାଇଁ। ଆଉ ଆଗକୁ ବାହାଘର ସିଜନ୍ ବି ଆସୁଛି, ତ ସମସ୍ତେ ପ୍ରିଫର୍ କରିବେ ଭଲ ଲୋକେସନ୍, କେଉଁ ଜାଗାରେ ମଣ୍ଡପ ଭଲ। ଆଉ ମାର୍କେଟ ଏରିଆରେ ବି ବହୁତ ସାରା ମଣ୍ଡପ ରହୁଛି, କିନ୍ତୁ ସେଇଠି ଏଇ ଟାଇପ୍ର ଫିଲ୍ଟା ହେବନି। ମାନେ ଏମିତି ଜାଗାରେ ମ୍ୟାରେଜ୍ ପ୍ରୋଗ୍ରାମ୍ ରଖିବାଟା ବହୁତ ହିଁ ସୁନ୍ଦର ଲାଗିବ। ଆଉ ବହୁତ ସୁନ୍ଦର ଲୋକେସନ୍ ହେଇଛି, ବହୁତ ହିଁ ସୁନ୍ଦର। ଆସନ୍ତୁ। ଆଉ ମୁଁ ଯଦି କେହି ଇଣ୍ଟରେଷ୍ଟେଡ଼ ରହିବେ, ମୁଁ ନମ୍ବର ଦେଇଦେବି ତଳେ, କଣ୍ଟାକ୍ଟ କରି ଆପଣ ଏହି ଜାଗାକୁ ଆସିପାରିବେ। ଅଶୋକ ବାଟିକାର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।